ଭାରତର ଆୟତନ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 32,87,263 ବର୍ଗ କିଲୋମିଟର। ଭାରତର ଆୟତନ ହେଉଛି 32,87,263 ବର୍ଗ କିଲୋମିଟର। ପ୍ରଶାନ୍ତ ମହାସାଗରର ଗଭୀରତା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10,924 ମିଟର। ପ୍ରଶାନ୍ତ ମହାସାଗରର ଗଭୀରତା ହେଉଛି 10,924 ମିଟର। କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 13 ଏପ୍ରିଲ 1919 ମସିହାରେ। 13 ଏପ୍ରିଲ 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ନଭେମ୍ବର 1930 ମସିହାରେ। ପ୍ରଥମ ଗୋଲ ଟେବୁଲ ବୈଠକ 12 ନଭେମ୍ବର 1930 ମସିହାରେ ହୋଇଥିଲା। ଭାରତର ସ୍ୱାଧୀନତା ପରେ ରାଜ୍ୟସଭାର ପ୍ରଥମ ଅଧିବେଶନ କେବେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ଏପ୍ରିଲ 1952 ମସିହାରେ। ଭାରତର ସ୍ୱାଧୀନତା ପରେ ରାଜ୍ୟସଭାର ପ୍ରଥମ ଅଧିବେଶନ 3 ଏପ୍ରିଲ 1952 ମସିହାରେ ହୋଇଥିଲା। ଶିକାରୀ ଦେବୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଣ୍ଡି, ହିମାଚଳ ପ୍ରଦେଶରେ। ମଣ୍ଡି, ହିମାଚଳ ପ୍ରଦେଶରେ ଶିକାରୀ ଦେବୀ ଅଭୟାରଣ୍ୟ ଅବସ୍ଥିତ। ୟେନା ଜଳପ୍ରପାତର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 183 ମିଟର। ଏନା ଜଳପ୍ରପାତର ଉଚ୍ଚତା ହେଉଛି 183 ମିଟର। ଭାତପୁଝା ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 252 କିଲୋମିଟର। ଭାତପୁଝା ନଦୀର ଦୈର୍ଘ୍ୟ ହେଉଛି 252 କିଲୋମିଟର। ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାଇଦ୍ରାବାଦ, ତେଲେଙ୍ଗାନା। ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ହାଇଦ୍ରାବାଦ, ତେଲେଙ୍ଗାନାରେ ଅବସ୍ଥିତ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ହେଉଛି 21। ହରିୟାଣା ଲୋକ ଦଳର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେବୀ ଲାଲ। ହରିୟାଣା ଲୋକ ଦଳର ପ୍ରତିଷ୍ଠାତା ହେଉଛନ୍ତି ଦେବୀ ଲାଲ। ଭାରତର ପ୍ରଥମ ୱାର୍ଲଡ ଚେସ୍ ଚମ୍ପିଆନଙ୍କର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ୱନାଥ ଆନନ୍ଦ। ଭାରତର ପ୍ରଥମ ୱାର୍ଲଡ ଚେସ୍ ଚମ୍ପିଆନ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ଉତ୍ତର ପଶ୍ଚିମ ରେଳପଥ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2002 ମସିହାରେ। ଉତ୍ତର ପଶ୍ଚିମ ରେଳପଥ 2002 ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତର ସର୍ବାଧିକ ଗୋରୁବହୁଳ ରାଜ୍ୟର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଭାରତର ସର୍ବାଧିକ ଗୋରୁବହୁଳ ରାଜ୍ୟ। ଗୁରୁଦେବ ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଗୁରୁଦେବ ନାମରେ ପରିଚିତ। ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହିମାଳୟ। ହିମାଳୟକୁ ଭାରତର ସୂଚୀପତ୍ର ବୋଲି କୁହାଯାଏ। ଅରବିନ୍ଦ ଘୋଷ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 15 ଅଗଷ୍ଟ 1972 ମସିହାରେ। ଅରବିନ୍ଦ ଘୋଷ 15 ଅଗଷ୍ଟ 1972 ମସିହାରେ ଜନ୍ମଗ୍ରହଣ କରିଥିଲେ। ଲାଲବାହାଦୁର ଶାସ୍ତ୍ରୀଙ୍କର ସମାଧିପୀଠ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଜୟଘାଟ, ଦିଲ୍ଲୀ। ଲାଲବାହାଦୁର ଶାସ୍ତ୍ରୀଙ୍କର ସମାଧିପୀଠ ବିଜୟଘାଟ, ଦିଲ୍ଲୀରେ ଅବସ୍ଥିତ। ମହିମା ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହିମା ପ୍ରୀତିପାଦକ। ମହିମା ଧର୍ମର ଧର୍ମଗ୍ରନ୍ଥର ନାମ ହେଉଛି ମହିମା ପ୍ରୀତିପାଦକ। ସତରିଆ ନୃତ୍ୟ କେବେ ଶାସ୍ତ୍ରୀୟ ନୃତ୍ୟ ଭାବେ ମାନ୍ୟତା ପାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 15 ନଭେମ୍ବର 2000 ମସିହାରେ।
ସତରିଆ ନୃତ୍ୟ 15 ନଭେମ୍ବର 2000 ମସିହାରେ ଶାସ୍ତ୍ରୀୟ ନୃତ୍ୟ ଭାବେ ମାନ୍ୟତା ପାଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.